ଅନୁଗୁଳରୁ ବୋଉ ପାଇଁ ଆସିଛି ସ୍ପେଶାଲ କଳା ଜରିରେ କ'ଣ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କେଉଁଠି ଜାଣିଛନ୍ତି? ଲୋକେସନ୍ ଦେଖି ଏପଟେ ଜାଣିପାରିବେନି, କିନ୍ତୁ ଏପଟ ଲୋକେସନ୍ଟା ମୁଁ ଯେଉଁ ଜାଗାରେ ଅଛି ସେଟା ଦେଖି ଆପଣମାନେ ନିହାତି ଜାଣିପାରିବେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ମୋ ସହିତ ବି ଅଛନ୍ତି ଆମର ଭାଇ ଜଣେ, ଯାହାଙ୍କ ସହିତ ପୂର୍ବରୁ ଆଉ ଥରେ ଦେଖା ହେଇସାରିଥିଲା, ଆଜି ଆଉ ଥରେ ଦେଖା ହେଇଛି। ନାଇଁ ଭାଇ, ଆଗୁ ଥରେ ଦେଖା ହେଇଥିଲା, ପୁଣି ଆଜି ଦେଖା ହେଇଛି ଭାଇଙ୍କ ସହିତ। ଭାଇ ଭିଡ଼ିଓ ହଁ, ଭାଇ କହୁଛନ୍ତି ମୁଁ ଭିଡ଼ିଓ ଦେଖୁଥିଲି।
ଭାଇ ଦେଖା ହେଇଗଲାଣି ଆମର ଭାଇ। ଭାଇ, ତମ ଭିଡ଼ିଓ ପୁରା କଣ୍ଟିନ୍ୟୁ ମୁଁ ଦେଖୁଛି ହେଲା। ଅନିଲ ଭାଇ ଭିଡ଼ିଓ, ପିଣ୍ଟୁ ଭାଇ ଭିଡ଼ିଓ, ତମ ଭିଡ଼ିଓ ଭାଇ କଣ୍ଟିନ୍ୟୁ ମୁଁ ଦେଖୁଛି।
Thank you, thank you. ଏଇଟା ଜଗନ୍ନାଥ ମନ୍ଦିର?
ହଁ, ଏଇଠି ଜଗନ୍ନାଥ ମନ୍ଦିର।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର। ଏଇଠୁ ଆମେ ଯିବା ବୁଢ଼ୀ ଠାକୁରାଣୀ ମନ୍ଦିର, ନାଇଁ?
ସେଇ ଆରପଟେ।
ହଉ, ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ମାଆଙ୍କ ମନ୍ଦିରରେ। ୟା ପୂର୍ବ ଥର ଯେତେବେଳେ ସାଙ୍ଗମାନେ ମୁଁ ଅନୁଗୁଳ ଆସିଥିଲି, ସେତେବେଳେ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଭାଇ, ଅନୁଗୁଳ ଆସିଲେ ମା ବୁଢ଼ୀ ଠାକୁରାଣୀଙ୍କୁ କାହିଁକି ଦେଖା କଲେନି, ଦର୍ଶନ କ'ଣ ପାଇଁ କଲେନି?
କରିକିନି ଭାଇ ଯାଇପାରିବେ।
ତ ଏଇଥରକା ଆସିଛି, ମୁଁ ଭାଇଙ୍କୁ ପ୍ରଥମେ କହିଲି, ଭାଇ, ମନ୍ଦିର ଟିକେ ଯିବା, ମାଆଙ୍କ ଦର୍ଶନ କରିବା, ତାପରେ କାମ ସାରିକି ପୁଣି ଘରକୁ ରିଟର୍ନ କରିବା। ତ ଠିକ୍ ଅଛି, ଭାଇ ବି କଥା ମାନିକି ଆଣିଛନ୍ତି ମୋତେ ବୁଲେଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା ଆଉ ଆପଣମାନଙ୍କ ସହିତ ବି ମାଆଙ୍କ ଦର୍ଶନ କରେଇଦେବି। ଜୟ ମା ବୁଢ଼ୀ ଠାକୁରାଣୀ। ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୁଁ ଜାଣିପାରିଲି, ମାଆଙ୍କର ଦର୍ଶନ କରିପାରିଲି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା। ଆପଣ ବି ଯେତେବେଳେ ବି ମୁଁ ଅନୁଗୁଳ ଆସିବି, ମାଆଙ୍କ ଦର୍ଶନ କରିକି ଯିବି, ବୁଢ଼ୀ ଠାକୁରାଣୀ ମାଆଙ୍କର। ଆଉ ଭାଇଙ୍କୁ ବି ଧନ୍ୟବାଦ ଦେବି, ଭାଇ ଆସିଲେ, ଭାଇ ମୋତେ ଦର୍ଶନ କରେଇ ପାରିଲେ ନା ଭାଇ? Thank you so much. ଭାଇଙ୍କ ମାଆଙ୍କର ସବୁ ଲୀଳା ସାଙ୍ଗମାନେ, କାହିଁକିନା ଭାଇଙ୍କ ସହିତ ଦେଖା ହେଲା, ଭାଇ ଦେଖା କରିକି ପୁଣି ମୋତେ କହିଲେ, ସେତେବେଳେ ମୁଁ କମେଣ୍ଟ ବି ଦେଖିଥିଲି।
କହିଛି ଦେଖେଇକି ନେବି ମାନେ ନେବି।
ତ ଆଜି ଦେଖା ହେଇଗଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏବେ ଯାହା କାମ ଅଛି ଶୁଭରେ ଶୁଭରେ ଆରାମସେ ସାରିଦେବା। ମାଆଙ୍କ ପାଖରେ ପ୍ରାର୍ଥନା କରିଦେଇଛି ଜଲ୍ଦି ସାରିଯାଉ କାମ, ତାପରେ ପୁଣି ବାହାରିବା ଆମେ ଘରକୁ ଭାଇଙ୍କୁ ବିଦାୟ ଜଣାଇକି ନା। ଆଉ ଠିକ୍ ଅଛି, ଚାଲନ୍ତୁ।
6.5 hours later.
ତ ସାଙ୍ଗମାନେ, ଯାହା ହଉ, ଭଲରେ ଭଲରେ ମୋର କାମ ସବୁ ଯାହା ସବୁ ପାଇଁ ମୁଁ ଆସିଥିଲି ଅନୁଗୁଳ ଖତମ ହେଇଗଲା, ସରିଗଲା କାମ। ଏବେ ମୁଁ ଟାଇମ୍ ହେଉଛି 2ଟା 20। ସେଠୁ ବାହାରିଲି 2ଟା ବେଳେ। ସେଇ ଭିତରେ ଖିଆପିଆ କରିକି ମୋ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୁହଁରେ କେମିତି ଝାଳ ବୋହୁଛି ଜାଣିପାରୁଥିବେ। ତ ଏଇ ଭୋଳାନାଥ ବସ୍ରେ ବର୍ତ୍ତମାନ ମୁଁ ବାହାରିବି ବାଲେଶ୍ୱର। ବାଲେଶ୍ୱରରୁ ଆଉ ଗୋଟେ ବସ୍ରେ, ତାପରେ ଭଗବାନଙ୍କ କୃପାରୁ ଉଦଳା ବସ୍ ମିଳିଯାଉ, ଯାହାଫଳରେ କି ମୁଁ ଯାଇକି ପହଞ୍ଚିଯିବି ଉଦଳା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ବାହାରିବୁ। କେଉଁ କାମରେ ଆସିଛି ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଜାଣିଥିବେ କେଉଁ କାମରେ ଆସିଛି। ହଁ ସାଙ୍ଗମାନେ, ସେଇ କାମରେ ଆସିଥିଲି। ତ ଆପଣମାନେ ବି ଥରେ ନିହାତି ଆସନ୍ତୁ ମା ସପିଂ ମଲ୍। ବସ୍ ଚାଲିଲାଣି, ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିବୁ, ବସ୍ରେ ବସିଯିବା ଜଲ୍ଦି। ହଁ ଭାଇ, ତମର କରିଦେଲି। ବସ୍ରେ ବସିଗଲି ସିନା ସାଙ୍ଗମାନେ, କିନ୍ତୁ ଏବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନୁଗୁଳରୁ ଉଦଳା ଯିବା ପାଇଁ ବର୍ତ୍ତମାନ ମୋତେ 7 ଘଣ୍ଟାରୁ 8 ଘଣ୍ଟା ପାଖାପାଖି ଏମିତି ବସ୍ରେ ବସିବା ପାଇଁ ପଡ଼ିବ। ମୁଁ ତ ଏବେ ବସିଲି 2ଟା 20 ଟାଇମ୍ରେ ବସ୍ରେ, କିନ୍ତୁ କେତେବେଳେ ପହଞ୍ଚିବି ଜାଣିଛନ୍ତି? ପାଖାପାଖି 10:30, 11ଟା ହେଇଯିବ ମୋତେ ପହଞ୍ଚିବା ପାଇଁ ସାଙ୍ଗମାନେ। ତ ଏଇ ବସ୍ରେ ବର୍ତ୍ତମାନ ମୁଁ 7ଟା 8ଟା ଯାଏ ଟ୍ରାଭେଲିଂ କରିବି, ତାପରେ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବି। ତ ବର୍ତ୍ତମାନ ରାସ୍ତାକୁ ଭ୍ୟୁ ଏନ୍ଜୟ କରି କରିକା ଆଗକୁ ବଢ଼ି ଚାଲିଛି ସାଙ୍ଗମାନେ। କ'ଣ କରିବେ, ଜୀବନର ମାନେ ହିଁ ଏଇଆ। ଆଉ ତା ସହିତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମୁଁ ଯେଉଁ ବସ୍ରେ ଯାଉଛି ସେ ବସ୍ରେ କେତେ ଭିଡ଼ ଦେଖନ୍ତୁ, କେତେ ଜାମ୍, ପୁରା ପୁରା ଲୋକ ଠିଆ ହେଇକା ଭାଇମାନେ ବି ଯାଉଛନ୍ତି।
ବହୁ ପୁଣ୍ୟ କରିଥିଲି ତମ ପରି ସାଥିଟିଏ ଆଜି ମୁଁ ପାଇଗଲି।
ତ ସାଙ୍ଗମାନେ, ସର୍ବଶେଷରେ ଆସିକି ମୁଁ କାଲି ରାତିରେ ଘରେ ପହଞ୍ଚିଗଲି, ରାତି 11:30 12ଟା ଟାଇମ୍ରେ। କିନ୍ତୁ ଆପଣମାନଙ୍କ ସହିତ ଠିକ୍ ସେ ବ୍ଲଗ୍ ସେୟାର କରିନି, କାହିଁକିନା ମୁଁ ଯେଉଁ କାମରେ ଯାଇଥିଲି ସେ କାମ ସାରିକି ଜଲ୍ଦିରେ କେମିତି ଆସି ବସ୍ରେ ବସିଲି, ଆପଣମାନେ ଦେଖିଥିବେ। ତାପରେ ସେଠି ଗୋଟେ ବସ୍ରେ ଅଧା ବାଟ ଆସିକି ଯାଜପୁର ଯାଇ, ପୁଣି ଯାଜପୁରରୁ ଆଉ ଗୋଟେ ବସ୍ରେ, ଉଦଳା ବସ୍ରେ ଆସିକି ପହଞ୍ଚିଲି ମୁଁ। ଲେଟ୍ ହେଇଗଲା, ଘରେ ପହଞ୍ଚିବା ତ ମୋର 11:45, 12ଟା ହେଇଗଲା। ତ ସେଥିପାଇଁ ବ୍ଲଗ୍ ଠିକ୍ସେ କିଛି ସେୟାର କରିନି। ତ ଅନୁଗୁଳରୁ ବୋଉ ପାଇଁ କିଛି ସ୍ପେଶାଲ୍ ସାଙ୍ଗମାନେ ନେଇକି କ'ଣ କ'ଣ ସବୁ ଆସିଛି, ଚାଲନ୍ତୁ ଆପଣମାନଙ୍କ ସହିତ ଏବେ ବ୍ଲଗ୍ରେ ସେୟାର କରୁଛି କ'ଣ ଆଣିଛି ଅନୁଗୁଳରୁ ବୋଉ ପାଇଁ ସ୍ପେଶାଲ୍। ଆଉ ଆପଣମାନଙ୍କ ପାଇଁ ମୁଁ ମାଆଙ୍କର କାଲି ଦର୍ଶନ କରିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ ଯେବେ ବି ଯିବି, ମାଆଙ୍କ ଦର୍ଶନ ନିହାତି କରିବି। ତ ଠିକ୍ ଅଛି, ଚାଲନ୍ତୁ ବୋଉକୁ ଡାକିକି ବର୍ତ୍ତମାନ କ'ଣ ଆଣିଛୁ ତାକୁ ଦେଖେଇବା। ବୋଉ, ଆପଣଙ୍କ ପାଇଁ ଅନୁଗୁଳ କିଛି ସ୍ପେଶାଲ ଜିନିଷ ନେଇକି ଆସିଛି। କ'ଣ ଆଣିଥିବି ଭାବୁଥିବେ?
ଖୋଜି ବୁଲୁଛୁ, ଦେଖିଲା ବେଳକୁ ପାଉନି।
ପାଉନୁ। ସେ ବେଗକୁ ଖୋଲନ୍ତୁ, ଦେଖନ୍ତୁ। ସେ ବେଗକୁ ଖୋଲ ଦେଇକି ଦେଖ ସେ ଭିତରେ କ'ଣ ଅଛି।
ମୁଁ ତ ପ୍ୟାଣ୍ଟ ସାର୍ଟ ନେଇକି ସଫା କଲି, କାହିଁ ପାଇଲିନି?
ଦେଖ।
କେଟା ରଖୁଛୁ?
ଏଇଟା ଦେଖ, ଏଇଟା ଖୋଲ।
ଓ, ମୁଁ ଏଇ ଦିଟାର ଲୁଗାପଟା ଥିଲା, ମୁଁ ତାକୁ ନେଇକି ପଳେଇନି, ମୁଁ ଆଉ ଏପଟେ ଲକ୍ଷ୍ୟ କରୁନି।
ଅନୁଗୁଳରୁ ବୋଉ ପାଇଁ ଆସିଛି ସ୍ପେଶାଲ କଳା ଜରିରେ କ'ଣ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଏଇ ଗାଡ଼ି କହୁଛୁ ନା ସ୍ପେଶାଲ ଆଣିଛୁ ତ ନାକି?
ଓହୋ। ଏଇଆ ଆଣିଛି, ଆଉ କ'ଣ କରିବି? ବସ୍ରେ ଅଧା ଖାଇଥିଲି ଆଉ ଅଧା ତୋ ପାଇଁ ନେଇ ଆସିଥିଲି। ଏ ଖାଇକି ଏନ୍ଜୟ କର।
ଏଇ ଆଣିଛୁ, ଦେଖୁଛୁ, ବହୁତ ଭଲ ଜିନିଷ ଆଣିଛି।
ଆଉ ଗୋଟେ ଭଲ ଜିନିଷ ଅଛି ବୋଧେ, ପାଇଗଲୁ।
ଏ କ'ଣ ଅଛି?
ଅନୁଗୁଳ ସ୍ପେଶାଲ ଆସିଛି ଆରିସା ପିଠା। ଅନୁଗୁଳର ଯୋଉଟା ଫେମସ୍ ଆରିସା ପିଠା। ଜଣେ ଭାଇ କହିଲେ କି ନା, ଆମ ଅନୁଗୁଳର ଆରିସା ପିଠା ଫେମସ୍ ଆଉ ଦହି ପଖାଳ। ଦହି ପଖାଳ ତ ମୁଁ ଖାଇଲି ସାଙ୍ଗମାନେ, କିନ୍ତୁ ବ୍ଲଗ୍ରେ ସେୟାର କରିନି, ଜବରଦସ୍ତ ଥିଲା।
ଆରିସା।
ତ ଆରିସା ପିଠା ନେଇକି ଆସିଛି ବୋଉ ପାଇଁ ଅନୁଗୁଳରୁ। ଦେଖିବା ବୋଉ, ପୁରା ଖସାରେ ପ୍ରସ୍ତୁତ ହେଇଛି। ଟିକେ ଟେଷ୍ଟ କରୁନୁ ଖୋଲିକି ଗୋଟେ, କେମିତି ହେଇଛି।
ଦେଖିଆ ଆରିସା ପିଠାଟା କେମିତି ଲାଗୁଛି।
ଅନୁଗୁଳ ସ୍ପେଶାଲ ନା, କେମିତି ହେଇଛି ଦେଖିବା। ମୁଁ ତ ଟେଷ୍ଟ କରିବି, ତୁ କରୁନୁ। कैसे लगा?
ବଢିଆ ଲାଗୁଛି।
ହୁଁ।
ବଢିଆ ଲାଗୁଛି।
ରାଣ ଖାନି।
ରାଣ କ'ଣ ଖାଇନି, ଭଲ ଲାଗୁଛି ପୁରା।
ମୁଁ ପଚାରିଲି ଫାଷ୍ଟ, ଗୁଡ଼ ଚିନି ତ? କହିଲେ ହଁ। ମୁଁ କହିଲି
ଫିଷ୍ଟି ଲାଗୁଛି ଖସା ଯୋଗୁଁ।
ଖସା ପଚିଯିବ, ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଅନୁଗୁଳ ସ୍ପେଶାଲ ସାଙ୍ଗମାନେ ଆରିସା ପିଠାଠୁ ଆମେ ତ ଖାଇସାରିଲୁ। ଆପଣମାନେ ଯଦି ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ନହେଲେ ଅନୁଗୁଳ ଗଲେ ସ୍ପେଶାଲ ଆରିସା ପିଠା ନିହାତି ଖାଇବେ ନା।
ଆଉ ମୋ ନାଇଁ କିଛି ଆଣିଲୁନି ଶାଢ଼ୀ ଫାଢ଼ୀ?
ହଁ, ତୋ ପାଇଁ ଏଇଟା ଆଣିଛି ବାବୁ, ତୋ ପାଇଁ ଏଇଟା ଆଣିଛି ବୋଉ। ଶାଢ଼ୀ ତ ଆଣିପାରିଲିନି, ତା ବଦଳରେ ଏଇଟା ଆଣିଛି। ଖୋଲି ଦେଖୁନୁ କ'ଣ ଅଛି ତା ଭିତରେ।
ଏ ଅନଲାଇନରୁ ମଗେଇଛୁ ନା କିସ?
ଅନଲାଇନ୍ ପ୍ୟାକିଂଟା ହେଇଛି। ହୁଁ।
କଲର ତ ଆଉ କିଛି ପାଇଲୁନି ନା? ହୁଁ।
ଦେଖୁନୁ ଭଲସେ।
ଆରେ ପୁରୁଣା ଦେଖାଯାଉଛି।
ପୁରୁଣା ତ ମୋତେ ବି ଦେଖାଯାଉଛି।
ଇଏ କି?
ଏଇଟା ଦେ, ଖୋଲ।
ଏଟା କଣ ରବର?
ଏଟା ହଉଛି ବେଡସିଟ୍ଟା।
ବେଡସିଟ୍।
ତୁ କ'ଣ ଭାବିଲୁ ଶାଢ଼ୀ? ତୋ ପାଇଁ ଖୁସିରେ ମୁଁ ବେଡସିଟ୍ ଆଣିଛି।
ଏଟା କିଛି ନୂଆ ଡିଜାଇନ ବୋଧେ ଆଣିଛି ଶାଢ଼ୀ।
ଏଇଟା ପକେଇଦେବୁ। ବେଡସିଟ୍ଟା ଅର୍ଡ଼ର କରିଥିଲି, ହୋମ୍ ଡେଲିଭରି ହେଲା, ମୁଁ ଦେଇକି ବାଟରୁ ନେଇକି ପଳେଇ ଆଇଲି। ଆଉ ତା ସହିତ ଅଛି ତକିଆ ଖୋଳ ଦୁଇଟା। କିନ୍ତୁ ଅନଲାଇନରେ ଯେମିତି କଲର୍ଟା ଦେଖାଉଥିଲା, ସେମିତି କଲର୍ଟା ଆସିନି ବୋଉ ଟୋଟାଲ। ଅନଲାଇନରେ ସାଙ୍ଗ ନାଲିଆ କଲର୍ଟା ବଢ଼ିଆ ଦେଖାଉଥିଲା, ଅଫଲାଇନରେ କେମିତି ଆସିଛି ଦେଖୁନୁ।
ଏ ତକିଆ।
ହଁ, କ'ଣ ଅନଲାଇନ୍ ଜିନିଷ ଆଣିବୁ? ହଁ, ମନ ଦୁଃଖ ହେଇଗଲା ସାଙ୍ଗମାନେ। ମାନେ ଭାବିଥିଲି ପୁରା ଅନଲାଇନରେ ଆସିଥିବ, ନାଲିଆଟା ପୁରା ବଢ଼ିଆ ଲାଗିବ ଏଇଠି ବିଛେଇ ଦେଲେ। ପସନ୍ଦ ଆସିଲାନି। ରିଟର୍ନ କରିବାନି, ତାପରେ ବି ଥାଉ ହେଲା।
କରିବାନି?
ନା, ରିଟର୍ନ କରିବାନି, ଥାଉ। ଅନୁଗୁଳ ଯାହା ସବୁ ଜିନିଷ ଆସିଛି ପସନ୍ଦ ଆସିଲା ତ?
ଅନୁଗୁଳ ପିଠା ବହୁତ ସୁନ୍ଦର ଲାଗୁଛି। ଆଉ ଅନୁଗୁଳ କେକ୍ ଆଣିଛୁ, ଖାଇନି। ଆଉ କ'ଣ ଆଣିଛୁ?
ଆଉ କିଛି ନାହିଁ।
କିଛି?
ପାନିଆ ଗୋଟେ ଆଣିଛି ଅନୁଗୁଳରୁ।
ପାନି ଆଣିଛୁ? ଆମର ପୁରା ଚାରିଟା ଖଣ୍ଡ ପାନି।
ନା, ମୋ ପାଇଁ ଗୋଟେ ଆଣିଛି। ୟେସ୍, ରେଡି, ବଢ଼ିଆ।
ମୁଁ ବି କାହିଁକି ପାରିବି?
ନା, ଏଟା ପୁଅ ଛୁଆମାନଙ୍କ ପାଇଁ କେବଳ।
ମୁଁ କାହିଁକି ଆଉ ମାଇକ୍ରୋଫୋନରେ ବି ଏଇଟା ୟୁଜ୍ ହେବ ଏମିତି ମାଇକ୍ରୋଫୋନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତି ୟୁଜ୍ କରିବି ତ ଓକେ।
ସ୍ପିକର ଅଛି ନା?
ହଁ, ଏମିତି ଖାଲି ଗୋଟେ ସ୍ପିକର ଅଛି ନା। ତ ଠିକ୍ ଅଛି ସାଙ୍ଗମାନେ, ଅନୁଗୁଳ ଯାଇଥିଲି, କାମ ସାରିକି ମାଙ୍କର ଦର୍ଶନ କରିକି ତାପରେ ଆସିଲି। ଭଲରେ ଭଲରେ ଆସିକି ପହଞ୍ଚିଲି। କିନ୍ତୁ କାଲି ଗୋଟେ ଦିନରେ 24 ଘଣ୍ଟାରେ ପାଖାପାଖି ସାଙ୍ଗମାନେ ମୁଁ 16ରୁ 17 ଘଣ୍ଟା ଟ୍ରାଭେଲିଂ କେବଳ କରିଛି ଗାଡ଼ିରେ, ବସ୍ରେ। ଭାରି କଷ୍ଟ ସାଙ୍ଗମାନେ। ଯାଉ ଘରେ ଆସି ପହଞ୍ଚିଲି। କିଛି କିଛି ପେସେନ୍ସ ନଥିଲା ବ୍ଲଗ୍ କରିବା ପାଇଁ, ସେଥିପାଇଁ ଠିକ୍ସେ କରିନି। ତ ଓକେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅନୁଗୁଳର ଯେତିକି ଜଣ ଭାଇ ଭଉଣୀମାନଙ୍କ ସହିତ ଦେଖା ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସ୍ପେଶାଲି ଆମର ଶିବୁ ଭାଇଙ୍କୁ ଧନ୍ୟବାଦ ଜଣାଇ, ମୋତେ ବୁଲେଇଲେ ଅନୁଗୁଳରେ ଏତେ ଜୋରରେ, ପୁରା ମାଆଙ୍କ ଦର୍ଶନ କରେଇଲେ। ତ ଆଉ ଥରେ ଗଲେ ନିହାତି ଅନୁଗୁଳରେ ଭାଇମାନଙ୍କ ସହିତ ଦେଖା ହେବ, ସେତେବେଳେ ବହୁତ ସାରା ଭଲ ପାଇବା ମିଳିବ। ତ ଓକେ, ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.